କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଭେଜିଟେବଲ୍ସ ମୋମୋ ବନେଇବା। ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ବନ୍ଧାକୋବି କିଛି ନେଇଛି ଗ୍ରେଟ୍ କରି, କିଛି ଗାଜର ନେଇଛି ଗ୍ରେଟ୍ କରିକି, କିଛି ଟମାଟର ନେଇଛି ଚାରୋଟି, ତାକୁ ମୁଁ ଚଟଣି ବନେଇବି। ଏବଂ କିଛି ପିଆଜ ନେଇଛି, କିଛି ଅଦା ରସୁଣ ଲଙ୍କାକୁ କଦ୍ଦୁକସ କରିକି ନେଇଛି, କିଛି ଗୋଟା ରସୁଣ ନେଇଛି ଚଟଣି ପାଇଁ, କିଛି ଧନିଆ ପତ୍ର ନେଇଛି, କିଛି କଞ୍ଚା ଲଙ୍କା ନେଇଛି ଏବଂ କିଛି ମଇଦା ନେଇଛି। ଡୋ ବନେଇବା ଆମେ ମୋମୋ ପାଇଁ। ଆମେ ବର୍ତ୍ତମାନ ଏଥିରେ କିଛି ଲୁଣ ଦେବା ଏବଂ ଏଥିରେ ଅଳ୍ପ ଅଳ୍ପ କରି ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ଦେଇଛି। ବର୍ତ୍ତମାନ ଆମେ ଏଥିରେ କିଛି ଅଳ୍ପ ତେଲ ଦେବା ଉପରେ ଏବଂ ଆମେ ତାକୁ ଭଲ ଭାବରେ ଟିକେ ଦଳି ତାକୁ କଭର କରିକି ଆମେ ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଭଲ ଭାବରେ ସ୍ମୁଥ୍ ହେଇଯାଇଥିବ, ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ମଧ୍ୟ ଲାଗୁନାହିଁ, ପୁରା ପରିଷ୍କାର ଭାବରେ ହେଇସାରିଛି। ବର୍ତ୍ତମାନ ଆମେ ଆକୁ ଅଧଘଣ୍ଟା ପାଇଁ ରେଷ୍ଟ କରି ରଖିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ବର୍ତ୍ତମାନ ମୋମୋସ୍ ପାଇଁ ଷ୍ଟଫିଂ ତିଆରି କରିବା। ଆଞ୍ଚକୁ ଜୋରରେ ରଖିବେ, ପୁରା ଜୋର ଫ୍ଲେମ୍ରେ ଆମେ ରଖିବା ଯେ ଆମର ପାଣି ବେଶୀ ବାହାରିବନି ଏବଂ ଷ୍ଟଫିଂଟି ବହୁତ ଭଲ ଭାବରେ ରେଡ଼ି ହେଇଯିବ। ତ ଆମେ ହାଇ ଫ୍ଲେମ୍ରେ ହିଁ ସବୁ ପ୍ରୋସେସ୍ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଅଦା, ରସୁଣ, ଲଙ୍କାକୁ ପ୍ରଥମେ ଦେଇଦେବି। ପିଆଜକୁ ମଧ୍ୟ ଦେଇଦେବି, ଯେଉଁ ଛୋଟ ଛୋଟ କରି କାଟି ରଖିଥିଲି। ସବୁ ଜିନିଷକୁ ଆମେ ହାଇ ଫ୍ଲେମ୍ରେ ଘାଣ୍ଟିବା। ହାଲକା ଚିପୁଡ଼ିକି ଦେଇଦେବା, ଯାହାଦ୍ୱାରା କି ଆମର ପାଣି ବେଶୀ ବାହାରିବନି। ପ୍ରଥମେ ଭଲ ଭାବରେ ଟିକେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ। କିଛି ଗୋଲକି ପାଉଡର ମୁଁ ଦେଉଛି ଏଠି। ପୋଡ଼ିବେନି ଆପଣ ଷ୍ଟଫିଂକୁ, ଦେଖି ସାଙ୍ଗେ ସାଙ୍ଗେ ଚଲାଉଥିବେ, ଯାହା କଲର୍ ଚେଞ୍ଜ ହେଇଗଲେ ଭଲ ଲାଗିବନି ଆମ ଷ୍ଟଫିଂଟି। ଏହିପରି ଭାବରେ ହାଲକା ଫ୍ରାଏ କରିବା, ଜଷ୍ଟ କଞ୍ଚା ସ୍ମେଲଟି ଯିବା ପାଇଁ। ଆମେ ତ ଗ୍ରେଟ୍ କରିଦେଇଛନ୍ତି, ତାକୁ ବେଶୀ ସିଝେଇବା ଦରକାର ନାହିଁ। କାଟି ରଖିଥିବା ଆମେ ଧନିଆ ପତ୍ରକୁ ମଧ୍ୟ ଏବେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ବିନ୍ସ ମଧ୍ୟ ଛୋଟ ଛୋଟ କରି କାଟି ପକାଇ ପାରିବେ, ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ପକାଇ ପାରିବେ, ବଟ୍ ମୋତେ ଏମିତି ଭଲ ଲାଗେ। ଷ୍ଟଫିଂ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ତାକୁ ଥଣ୍ଡା କରିଦେବା ଏମିତି ସ୍ପ୍ରେଡ୍ କରିକି। ଦେଖନ୍ତୁ, ଆମେ ଏଥିରେ କିଛି ବଟର ଆଡ଼୍ କରିବା, ଯାହାଦ୍ୱାରା କି ଆମ ଟେଷ୍ଟ, ଫ୍ଲେଭର ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଏହିପରି ଭାବରେ କରିକି ଥରେ ଦେଖିବେ। ବଟରକୁ ଭଲ ଭାବରେ ମିଶାଇ ଦେବେ। ଗୋଟେ ବଡ଼ ଚାମଚ ଦେବେ। ବର୍ତ୍ତମାନ ଆମେ ଟମାଟର ସବୁ ଦେଇଦେବା। କିଛି କଞ୍ଚା ଲଙ୍କା ମୁଁ ଦେଇଛି, କିଛି ଗୋଟା ରସୁଣ, କିଛି ଶୁଖିଲା ଲଙ୍କା, ଏହାକୁ ସବୁ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଲଙ୍କା ଗୁଣ୍ଡ ଦେବା ଭଲ କଲର୍ ଆସିବା ପାଇଁ। ଆମେ କାଶ୍ମୀର ଚିଲି ଦେବା। ଆମେ ବର୍ତ୍ତମାନ ଯେଉଁ ପ୍ୟୁରିଟି କରିଛନ୍ତି ଟମାଟର ଲଙ୍କାର, ତାକୁ ଭଲ ଭାବରେ ଚିକଣ ଭାବରେ ଆମେ ଛାଣିଦେବା, ଯେମିତି ତା ମଞ୍ଜି ରହିବନି। ଦେଖନ୍ତୁ, ମୋର ଏତିକି ସାରା ବାହାରିଲା ମଞ୍ଜି। ଆପଣମାନେ ଏଇ ଚଟଣିଟି ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଆମେ ଏଇଥିରେ କିଛି ସୋୟା ସସ୍ ଦେଇଦେବା, ଅଳ୍ପ କିଛି ଭିନେଗାର ଦେଇଦେବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, 1 ଟେବଲ୍ ସ୍ପୁନ୍ ଆଉ ହାଫ୍ ଟେବଲ୍ ସ୍ପୁନ୍ ଚିନି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା ଆମ ଚଟଣିର। ଏହିପରି ସବୁ ଜିନିଷ ଦେବେ, ଦେଖିବେ ତାହାର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ରାଗ, ଲୁଣ, ଖଟା ସବୁର ଫ୍ଲେଭର ଆସିବ। ଚଟପଟା ଲାଗିଥାଏ ଚଟଣିଟି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେବା, ଯେଉଁଟାକି ଦେଖନ୍ତୁ ମ୍ୟାଗି ମସଲା, ସେଟା ବହୁତ ଟେଷ୍ଟ ଲାଗିବ। ଗୋଟେ ପକେଟ୍ ମୁଁ ଦେଉଛି। ମ୍ୟାଗି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ଚଟଣିଟି ମଧ୍ୟ ରେଡ଼ି ହେଇସାରିଛି। ଦେଖନ୍ତୁ, ଆମର ରେଡ଼ି ହେଇସାରିଛି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଅଧଘଣ୍ଟା ମୋର ହେଇସାରିଛି। ବର୍ତ୍ତମାନ ଆମେ ୟାକୁ ଛୋଟ ଛୋଟ ସାଇଜ୍ର ପୁରୀ କଲା ପରିକା ଛୋଟ ଛୋଟ ସାଇଜ୍ର ଗୁଳା କରିବା। ଏତିକି ବଡ଼ ଛୋଟ ସାଇଜ୍ର କରିବେ। ଦେଖନ୍ତୁ, ମୁଁ ସବୁ ଗୁଳା କରିସାରିଛି। ବର୍ତ୍ତମାନ ଆମେ ୟାକୁ ବେଲିବା। ଏହିପରି ଭାବରେ ଟିକେ ମଇଦା ଡଷ୍ଟ ପକେଇକି ଏପରି ଭାବରେ ବେଲିବେ, ଯେପରି ପତଳା ସାଇଡ୍ ପଟ ପତଳା ରହିବ, ମଝିଟି ମୋଟା ରହିବ। ଦେଖନ୍ତୁ, ମୁଁ ସାଇଡ୍ ସାଇଡ୍କୁ କିପରି ପ୍ରେସର ଦେଉଛି। ଯଦି ଲାଗିଯାଉଛି, ଆପଣ ଏପରି ଟିକେ ଟିକେ ମଇଦା ପାଉଡ଼ର ପକେଇକି ବେଲିବେ। ଦେଖନ୍ତୁ, ମୁଁ ଗୋଟେ ବେଲି ସାରିଛି ମୋର। ଏହିପରି ଭାବରେ ବେଲିବେ ଏବଂ ମଝିରେ ଏହିପରି ଷ୍ଟଫିଂ ଦେବେ, ପୁରା ଭରିକି ଦେବେ। ମୁଁ ମସଲା ସବୁବେଳେ ଭରିକି ଦେଇଥାଏ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ତାପରେ ଏଇପରି ଭାବରେ ଆଣି କରି ପ୍ରେସ୍ କରିବେ ଭଲ ଭାବରେ। ମୁଁ ଆଜି ଆପଣଙ୍କୁ କିଛି ବି ଡିଜାଇନର ଦେଖେଇବି। ଦେଖନ୍ତୁ, ଭଲ ଭାବରେ ଏହିପରି ପ୍ରେସ୍ କରିବେ, ନହେଲେ ବାହାରିଯିବ ଆମର ଷ୍ଟଫିଂ। ଏଇଟା ମୋର ଗୋଟେ ଫାଷ୍ଟ ଡିଜାଇନ। କିପରି ଗୋଲାପ ଫୁଲର ପାଖୁଡ଼ା ପରି ହେଇଛି, କଢ଼ ପରି। ଏହିପରି ରୋଜ ବଡ଼ ପରି ବନେଇବେ, ବହୁତ ସୁନ୍ଦର ଲାଗିଥାଏ। ସେକେଣ୍ଡ ଡିଜାଇନଟି ଏହିପରି ମଝିରେ ଧରିବେ ଏବଂ ପ୍ରେସ୍ କରିବେ ଏଇ ହାତରେ, ବହୁତ ଇଜି ଥାଏ। ଏବଂ ଏଇପଟୁ ନେବେ। ଏହିପରି ପ୍ରେସ୍ କରିବେ ଏବଂ ମଝିକୁ ଭଲ ଭାବରେ ପ୍ରେସ୍ କରିବେ। ଦେଖନ୍ତୁ, ନହେଲେ ଖୋଲିଯିବ। ସବୁ ସାଇଡ଼୍ରେ ଆପଣ ଭଲ ଭାବରେ ପ୍ରେସ୍ ଦେବେ। ଦେଖନ୍ତୁ, ମୋର ଏଇ ଗୋଟେ ଡିଜାଇନ୍ ବି ହେଇସାରିଛି। ସେକେଣ୍ଡ ଡିଜାଇନଟି ଦେଖନ୍ତୁ, ମୋର ଥାର୍ଡ଼ ଡିଜାଇନଟି ଏହିପରି ଭାବରେ ଧରିବେ, ଏହିପରି ପ୍ରେସ୍ କରିବେ, ଟିକେ ଛାଡ଼ିକି ପୁଣି ଏହିପରି ପ୍ରେସ୍ କରିବେ, ଟିକେ ଛାଡ଼ିକି ପୁଣି ଏହିପରି ଭାବରେ ପ୍ରେସ୍ କରିବେ, ଏହିପରି ପ୍ରେସ୍ କରିବେ। ଏହିପରି 6ଟି ଲେୟାର ଦେବେ ଆପଣ। ଦେଖନ୍ତୁ, ତାପରେ ଏଇପଟ ସାଇଡ଼କୁ ନେଇ ଏହିପରି ଭାବରେ ୟା ସହିତ ଜଏନ୍ କରିବେ। ପୁରା ଶେଷ ଯାଏଁ ଦେଖନ୍ତୁ।
କେତେ ସୁନ୍ଦର ଏ ଡିଜାଇନଟି ଅଛି ଆମର। ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ନେଇଛି। ମୁଁ ବର୍ତ୍ତମାନ ଏଇଥିରେ ମୋମୋ ଷ୍ଟିମ୍ କରିବି। ଆପଣ ଚାହିଁଲେ ମୋମୋ ଷ୍ଟିମର୍ ଆଣିକି କରିପାରିବେ ଏବଂ କିଛି ଯଦି ଆପଣଙ୍କ ପାଖରେ ଜାଲି ଟାଇପ୍ର ଥିବ, ସେଇଥିରେ ମଧ୍ୟ ଗରମ ପାଣି କରି ଷ୍ଟିମ୍ କରିପାରିବେ। ମୁଁ ଏଠି ଇଟଲି ଛାଞ୍ଚରେ କରିବି। ଏହିପରି ଭାବରେ ତେଲ ଦେଇଦେବେ ସବୁଆଡ଼େ ଭଲ ଭାବରେ, ସବୁ ପଟରେ ପୁରା। ଦେଖନ୍ତୁ, ଏହିପରି ମୁଁ ଗୋଟିଏ ଗୋଟିଏ ମୋର ମୋମୋସ୍କୁ ରଖିଦେବି ୟା ଭିତରେ। ଦେଖନ୍ତୁ, ମୋ ପାଣି ବର୍ତ୍ତମାନ ଗରମ ହେଇସାରିଛି। ମୁଁ ଏଥିରେ ରଖିଦେବି। ଏବଂ ଆମେ ଭଲ ଭାବରେ ତାକୁ 10 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର 10 ମିନିଟ୍ ହେଇସାରିଛି। ମୋ ମୋମୋ ଗୁଡ଼ିକ ରେଡ଼ି ହେଇସାରିଛି। କେତେ ସୁନ୍ଦର ସାଇନିଂ କରୁଛି ଦେଖନ୍ତୁ। ଆମେ ବର୍ତ୍ତମାନ ମୋମୋ ଗୁଡ଼ିକୁ ଆମର ବାହାର କରିଦେବା। ଦେଖନ୍ତୁ, ଆମର super tasty vegetable momo ready ହେଇସାରିଛି। ବର୍ଷା ପାଗକୁ ଏମିତି ଗରମା ଗରମ ମୋମୋସ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମଧ୍ୟ ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବନେଇକି ଦେଖନ୍ତୁ ଏବଂ ମୋର ଏଇ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସୁଥାଏ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.